ଗଣପର୍ବ ନୂଆଖାଇରେ ଟିଟିଲାଗଡ଼ବାସୀଙ୍କ ସହିତ ସାମିଲ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବେଲପଡ଼ାରେ ପହଞ୍ଚିବା ପରେ ତାଙ୍କୁ ଏକ ବାଇକ୍ ରାଲିରେ ପାଛୋଟି ନେଇଥିଲେ ସ୍ଥାନୀୟ ଲୋକେ। ଏହାପରେ ସେ ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଘଣ୍ଟାଶୁନୀଙ୍କୁ ଦର୍ଶନ କରିଥିଲେ। ସେଠାରୁ ଘଣ୍ଟାଶୁନୀପଡ଼ାର ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ଘରକୁ ଯାଇ ତାଙ୍କ ପରିବାର ସହିତ ନୂଆଖାଇରେ ସାମିଲ ହୋଇଥିଲେ।
ନୂଆଖାଇ ଓଡ଼ିଶାର ଏକ ବହୁତ ବଡ଼ ପରବ ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାର। ଆଉ ମୁଁ ଯେହେତୁ ମୋର ମାମୁଁ ଘର ପଶ୍ଚିମ ଓଡ଼ିଶା, ଏ ପରମ୍ପରାକୁ ମୋତେ ବହୁତ ଭଲ ଲାଗେ। ଆଜି ଟିଟିଲାଗଡ଼ ଆସିଛି, ବହୁତ ଭଲ ଲାଗୁଛି, ବହୁତ ସ୍ନେହ ମିଳୁଛି ଏଠି। ଆମେ ଯାଇଥିଲୁ ସବୁ ମିଶିକି ମା ଘଣ୍ଟେଶ୍ୱରୀ ମନ୍ଦିରକୁ, ପ୍ରାର୍ଥନା କଲୁ, ଆଶୀର୍ବାଦ ମାଗିଲୁ।
ଆମକୁ ଆଜି ବହୁତ ଖୁସି ଲାଗିଲା, ଆମ ଘରେ ଆସିକି ତାଙ୍କର ପାଦ ପଡ଼ିଲା। ଆମର ଗଣପର୍ବ ନୂଆଖାଇର ବହୁତ ବଡ଼ ଖୁସିର କଥା। ଆମର ଟିଟିଲାଗଡ଼ବାସୀଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ମୋ ସହଯୋଗ କରି।